କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବିଦ୍ୟାଳୟରେ ଶିକ୍ଷକ ସାଜି ପିଲାଙ୍କୁ ପାଠ ପଢ଼ାଇଲେ କୋରାପୁଟ ବିଧାୟକ ରଘୁରାମ ମାଛ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅନ୍ତର୍ଗତ ଆର୍କେ ବାଳିକା ଉଚ୍ଚ ବିଦ୍ୟାଳୟକୁ କୋରାପୁଟ ବିଧାୟକ ରଘୁରାମ ମାଛ ଅଚାନକ ଗସ୍ତ କରି ପିଲାମାନଙ୍କୁ ପାଠ ପଢ଼ାଇଥିଲେ। ବିଧାୟକ ରଘୁରାମ ମାଛ ଛାତ୍ରୀଙ୍କୁ ପାଠ ପଚାରିବା ସହିତ ନିଜେ ଶିକ୍ଷକ ସାଜି ଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଥିଲେ। ପିଲାମାନଙ୍କୁ ଗଣିତ ପ୍ରଶ୍ନ ପଚାରିବା ସହିତ ନିଜେ ଗଣିତ ପାଠ ପଢ଼ାଇଥିଲେ। କିପରି ପଢ଼ିଲେ ମନରେ ରହିବ, ପାଠ ପଢ଼ିବା ଶୈଳୀ, ଗଣିତର ଗାଣିତିକକୁ କିପରି ମନେ ରଖିବା, ସେ ନେଇ ଛାତ୍ରୀମାନଙ୍କୁ ବୁଝାଇଥିଲେ। ଆଉ କହିଥିଲେ, ସେ ଜଣେ ଗରିବ ଘରର ପିଲା ଥିଲେ, କ୍ଲାସରେ ତୃତୀୟ ହେଉଥିଲେ, କିନ୍ତୁ ଆଜି ବିଧାୟକ ହୋଇପାରିଛନ୍ତି। ନିଜ ଉପରେ ଆତ୍ମବିଶ୍ୱାସ ରହିଲେ ଜଣେ ଆଗକୁ ଯାଇପାରିବ। ମୁଁ ଜଣେ ଶିକ୍ଷକ ଥିଲି, କିନ୍ତୁ ଏବେ ବିଧାୟକ। ଲୋକମାନଙ୍କ ଭଲ ପାଇବାରେ ମୁଁ ଆଜି ବିଧାୟକ ହୋଇଛି। କିନ୍ତୁ ମୋର ଏବେ ବି ଶିକ୍ଷାଦାନ କରିବାର ଅଭିଳାଷ ରହିଛି। ସମୟ ମିଳିଲେ ମୋ ନିର୍ବାଚନ ମଣ୍ଡଳୀରେ ରହିଥିବା ବିଦ୍ୟାଳୟ ବୁଲି ଶିକ୍ଷାଦାନ କରିବି ବୋଲି ବିଧାୟକ ରଘୁରାମ ମାଛ କହିଛନ୍ତି। ଅନେକ ବିଦ୍ୟାଳୟରେ ଅବ୍ୟବସ୍ଥା ରହିଛି, ସେସବୁ ଖୁବ୍ ଶୀଘ୍ର ସମାଧାନ କରାଯିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିବା ପାଇଁ ସେ ଚେଷ୍ଟା କରିବେ ବୋଲି ବିଧାୟକ କହିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଯେଉଁ ସ୍କୁଲ ଯାଇଥିଲି, ସ୍କୁଲରେ ଦେଖିଲି ଯେ କ୍ୱାଲିଟି ଶିକ୍ଷା ପାଉଛନ୍ତି ନା ନାହିଁ। ସେଥିପାଇଁ ମୁଁ ପୂର୍ବରୁ ଶିକ୍ଷକ ଥିଲି, ତେଣୁ କ୍ୱାଲିଟି ଏଜୁକେସନ୍ ପାଇଁ ଧ୍ୟାନ ଦେବା ପାଇଁ କିଛି ପ୍ରଶ୍ନ କରୁଥିଲି ଷ୍ଟୁଡ଼େଣ୍ଟମାନଙ୍କୁ ଏବଂ ପ୍ରଶ୍ନର ଉତ୍ତର କିଛି ସନ୍ତୋଷଜନକ ଅଛି, କିଛି ପିଲା କିଛି ଡାଉଟ୍ ରହିଯାଉଛନ୍ତି। ଶିକ୍ଷକମାନେ ମଧ୍ୟ ପଢ଼ାଇବାର ଢାଞ୍ଚା ଅଛି, ସେ ଢାଞ୍ଚାକୁ ନେଇ ପଢ଼ାଇଲେ ନିଶ୍ଚିତ ଭାବରେ ଶିକ୍ଷାର ମାନ ବୃଦ୍ଧି ପାଇବ। ଯେହେତୁ ମୁଁ ପ୍ରଥମ ଶ୍ରେଣୀରୁ ଫାର୍ଷ୍ଟ ଡିଭିଜନରେ ପାସ୍ ହେଉଥିଲି, NRTS ପାଇଛି, ସବୁ ପାଇଛି, ତେଣୁ ମୋର ପଢ଼ାଇବାର ଶୈଳୀ ଗୋଟେ ଭିନ୍ନ ପ୍ରକାର ଏବଂ ପଢ଼ିବାର ଶୈଳୀ ଗୋଟେ ଭିନ୍ନ ପ୍ରକାର ଥିଲା। ତେଣୁ ମୁଁ ଗୋଟେ ଗରିବ ଘରର ଛୁଆ ହେଲେ ମଧ୍ୟ ଏବଂ ମୁଁ ବାଇ କାଷ୍ଟ ଏ ସିଡ୍ୟୁଲ୍ କାଷ୍ଟ ହେଇଥିଲେ ମଧ୍ୟ ମୁଁ ସେ ଢାଞ୍ଚାରେ ମୋ ଶିକ୍ଷକମାନେ ଶିକ୍ଷା ଦେଇଥିଲେ, ସେ ଢାଞ୍ଚା ଅଛି। ତେଣୁ କିଛି ମୁଁ ସେୟାର କରିବା ପାଇଁ ପିଲାଙ୍କୁ ଚାହୁଁଛି ଏବଂ ଯେତେବେଳେ ବି ଯେଉଁ ସ୍କୁଲ ଯାଉଛି, କଲେଜ ଯାଉଛି, କିଛି ସେୟାରିଂ କରିବା ମୁଁ ଚାହୁଁଛି। ଯଦି ଶିକ୍ଷା ନଥିବ, ଜଣଙ୍କର ମାନ ବୃଦ୍ଧି ହେବ ନାହିଁ, ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବ ନାହିଁ। ପାଠ ତ ସମସ୍ତେ ପଢ଼ନ୍ତି, ଯଦି କ୍ୱାଲିଟି ନଥାଏ ଏଜୁକେସନରେ, ତାହେଲେ ପାଠ ନ ପଢ଼ିବା ସହିତ ସମାନ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କ୍ୱାଲିଟି ଏଜୁକେସନ୍ କରିବା ପାଇଁ ପ୍ରୟାସ କରାଯିବ। ନାଇଁ, ମୋର ତ ଅନୁଭୂତି ଅଛି ଭାଇ। ତେଣୁ ବିଧାୟକ କାମ କରିବା ସହ ଯଦି ଆମେ 15 ମିନିଟ୍, 10 ମିନିଟ୍ ଯଦି ଶିକ୍ଷକ କ୍ୱାଲିଟି, ଷ୍ଟୁଡ଼େଣ୍ଟମାନଙ୍କର କ୍ୱାଲିଟି ବୃଦ୍ଧି ପାଇଁ ଯଦି ଆମେ 15 ମିନିଟ୍ ଦେଇପାରିବା ନାହିଁ, ତ ଆମେ ଆଗକୁ ଆଉ କ'ଣ କରିପାରିବା? ଯଦି ଦେଶର ଭବିଷ୍ୟତ ଛାତ୍ରଛାତ୍ରୀମାନେ, ତାଙ୍କ ପାଇଁ ଯଦି ଆମେ 15 ମିନିଟ୍ ସମୟ ନ ଦେବା, ଆଉ କାହାକୁ ସମୟ ଦେବା? ଭବିଷ୍ୟତ ପିଢ଼ିକୁ ନିଶ୍ଚିତ ସମୟ ଦେବା ଆବଶ୍ୟକ। ଆଉ ଯେଉଁମାନେ ବି ମୁଁ ଆମନ୍ତ୍ରଣିତ କରିବି, ଯେଉଁମାନେ ବି ବିଧାୟକ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିଥିବେ। ତେଣୁ ସେମାନେ ମଧ୍ୟ କିଛି କିଛି ସେମାନେ ବି ସେୟାରିଂ କରିବାର ଆବଶ୍ୟକତା ଅଛି। ଶିକ୍ଷାର ମାନ ତ ଆପଣମାନେ ଜାଣିଛନ୍ତି, ଆମର ଅନ୍ୟ ଜିଲ୍ଲା ଅପେକ୍ଷା କ୍ୱାଲିଟି ଟିକେ କମ୍ ରହୁଛି। ପିଲା ପଢ଼ୁଛନ୍ତି, ଡ୍ରପ୍ ଆଉଟ୍ କିଛି ହେଉଥିଲେ ସେଗୁଡ଼ାକ ଡ୍ରପ୍ ଆଉଟ୍ କେମିତି ରହିବ, ଶିକ୍ଷାର ମାନ କେମିତି ବୃଦ୍ଧି ପାଇବ, ସେ ପରିପ୍ରେକ୍ଷୀରେ ଦୃଷ୍ଟି ଗୋଚରକୁ ଅଣାଯିବ ଏବଂ ତାକୁ ସମାଧାନ କରିବା ପାଇଁ ବାଟ କଢ଼ାଯିବ। ଆମେ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ବୁଲିବା ଭିତରେ ବହୁତ ସୁଧୁରିଯିବ ଏବଂ ଯେଉଁଠି ଆବଶ୍ୟକ ପଡ଼ିବ ସେଇଟା ମୋ ସରକାର, ଆମ ସରକାର ଅଛି, ସରକାର ତ ନିଶ୍ଚିତ ଭାବରେ ଧ୍ୟାନ ଦେଉଛନ୍ତି ଏବଂ ଦେବେ ମଧ୍ୟ, ଏବଂ ତାକୁ ଆଗକୁ ଏସବୁ ଜିନିଷକୁ ନେଇ ଆମେ ପ୍ରୟାସ କରିବୁ।